ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So friends, ଆଜିର ଭ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ହେଉଛି 5 ଡିସେମ୍ବର। ତ ଯେଉଁମାନେ ମୁଭି ଲଭର୍ସ, ଫିଲ୍ମ ଲଭର, ତ ସେମାନେ ଜାଣିଥିବେ ଆଜି ରିଲିଜ୍ ହେଉଛି ପୁଷ୍ପା ପାର୍ଟ 2, ପୁଷ୍ପା ଦ ରୁଲ୍। ଦ ରାଇଜ୍ ପାର୍ଟ 1 ଥିଲା, ଆଜି ରିଲିଜ୍ ହେଉଛି ଦ ରୁଲ୍। ଆଜି ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଯାଉଛୁ ଦେଖିବା ପାଇଁ ମୁଭି, ମୁଁ ଆଉ ମାନୁ। ମାନୁ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ତ ଅବିକା ଆମେ ବାହାରିବୁ। ତ ଏଇଠି ଘର ପାଖରେ ଯେଉଁ ସଙ୍ଗମ ହଲ୍ ଅଛି, ସେଇଠିକି ବାହାରୁଛୁ ଏବେ ଯିବା ପାଇଁ ଫାଷ୍ଟ ଶୋ। ତ ଦେଖିବା କ'ଣ ସବୁ ହେଉଛି। ଆଉ ଗାଡ଼ି ଅବିକା ମୁଁ ପାର୍କ କରିଦେଇଛି। ଏଇଟା ହେଲା ସଙ୍ଗମ ହଲ୍, ଦେଖିପାରୁଥିବେ। ଏପଟେ ହେଲା ସ୍କ୍ରିନ୍ 2କୁ ବାଟ ହେଲା। ଆମେ ସ୍କ୍ରିନ୍ 2ରେ ବୁକ୍ କରିଛୁ। ସ୍କ୍ରିନ୍ 1ରେ 3D ପଡ଼ିଥିଲା, ଏଇଠି 2D ପଡ଼ିଛି। ତ ଏଇଠି 3Dର ଏକ୍ସପିରିଏନ୍ସ ବହୁତ ଖରାପ, ସେଥିପାଇଁ ମୁଁ 2D book କରିଥିଲି, 2D Hindi. ସେଇଠି। ହଁ। ଭାଇ, ଇଣ୍ଟରମିସନ୍ ହେଇଛି, ପୁରା ଘୋ ଘା ହେଇଛି ମୁଭି ଇଣ୍ଟରମିସନ୍ ଯାକେ। ଇଣ୍ଟରମିସନ୍ ଯାକେ ତ ପୁରା ବୋବାଲ ହେଇଛି ମୁଭି। ସେକେଣ୍ଡ ହାଫ୍ରେ କ'ଣ ସବୁ ରହୁଛି ଦେଖିବା। ତ ଅବିକା ତ ମୁଁ ଆସିଯାଇଛି ପୁଷ୍ପା ଦ ରୁଲ୍ ମୁଭି ଦେଖି। ଫାଷ୍ଟ ମୁଁ କହିଦେବାକୁ ଚାହୁଁଛି, ମୁଭିଟା ନିହାତି ଦେଖିବାକୁ ଯାଆନ୍ତୁ। ଆଉ ଏଇଟା ଫ୍ୟାମିଲି ସହିତ ଦେଖିପାରିବେ, କାହିଁକିନା ବହୁତ ସାରା ଲୋକଙ୍କ ମାଇଣ୍ଡରେ ଥିଲା କି ବହୁତ ସାରା ଆକ୍ସନ୍ ଅଛି, ତ ସେଇ ସିନ୍ ଆଉ ହଣାକଟା ସିନ୍ ସବୁ ଅଛି, ତ ଫ୍ୟାମିଲିକୁ ନେଇକି ଯାଇ ହେବ କି ଯାଇ ହେବନି? ତ ଆରାମସେ ନେଇକି ଯାଅ। ଏଇଥରକ ପୁଷ୍ପା 2 ମୁଭିରେ ଆକ୍ସନ୍ ସହିତ ଇମୋସନାଲି ଆଟାଚ୍ କରାହେଇଛି। ବହୁତ ସାରା ଫ୍ୟାମିଲିକୁ ନେଇକି ଇମୋସନାଲ୍ ମୋମେଣ୍ଟ ଦେଖାହେଇଛି, ଯେଉଁଟାକି ବହୁତ ପସନ୍ଦ ଆସେ ଲୋକମାନଙ୍କୁ। ମୁଭିରେ ତ ଏମିତି ଗୋଟେ ବି ସିନ୍ ନାହିଁ ଯେଉଁଟାରେ ଅଡ଼ିଏନ୍ସ ମାନେ ଚିଲେଇ ନାହାନ୍ତି। କ୍ଲାଇମ୍ୟାକ୍ସଟା ଏତେ ଖତରନାକ ଥିଲା, ମାନେ 10 ମିନିଟ୍ ପୁରା ମାନେ ଖାଲି ଚିଲଉଥିଲେ ହଲ୍। ଆଉ ଗୋଟେ ଗୋଟେ ଲୋକ ଏମିତି ଅଫୁଆ ଉଠଉଥିଲେ କି କ୍ଲାଇମ୍ୟାକ୍ସଟା ଆଉ ଟିକେ ଭଲ ହେଇଥାନ୍ତା। ଭାଇ, ଆଉ କେଉଁ ଭଳିଆ କ୍ଲାଇମ୍ୟାକ୍ସ ଦରକାର? ପୁଷ୍ପାରେ ତ ଗୋଟେ ପ୍ରକାର ଆକ୍ସନ୍ ସିନ୍ ଥିଲା, ଲାଷ୍ଟ ସିନ୍ଟା, ଯେଉଁଥିରେ ତାର ମୁହଁରେ ପଟି ବନ୍ଧା ହେଇଯାଇଥିଲା, ଗୋଡ଼ ହାତ ବି ବନ୍ଧା ହେଇଯାଇଥିଲା। ତ ସେଇ ଟାଇପ୍ର କିଛି ତାକୁ ଆଉ ଟିକେ ମୋଡ଼ିଫାଏ କରିକି ଏଥର କ୍ଲାଇମ୍ୟାକ୍ସଟା ପୁରା ଜବରଦସ୍ତ କରିଛନ୍ତି। ପୁଷ୍ପା ପାର୍ଟ 1 ଯେଉଁମାନେ ଦେଖିନଥିବେ, ସେମାନଙ୍କ ପାଇଁ ବି ଟେନସନ୍ ନେବାର ନାହିଁ, କାହିଁକିନା ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ରେ ତାକୁ ପାର୍ଟ 1ଟାକୁ ଆଉ ଥରେ ମାନେ ରିକଲ୍ କରାଯାଉଛି। ଆଉ ଏଇ ପାର୍ଟ 2ରେ ଗୋଟେ ବହୁତ ଭଲ ଜିନିଷ ମାନେ ମୁଁ ଦେଖିବାକୁ ପାଇଲି, ଯେଉଁଥିରେ କି ମାନେ ସେ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ନେଉଛି। ପାର୍ଟ 1ରେ ତ ଆମେ ଦେଖିଥିଲେ ପୁଷ୍ପା ମାନେ ଚ୍ୟାଲେଞ୍ଜେସ୍ ନେଉଛି, କାହିଁକିନା ତାର ଗୋଟିଏ ଡାଇଲଗ୍ ହେଲା "ପୁଷ୍ପା ଝୁକେଗା ନାହିଁ"। ଏଥରକ ତ କୁହାହେଉଛି "ହରଗିଜ୍ ଝୁକେଗା ନାହିଁ", ଦି ହାତରେ ପୁରା। ତ ଏଇଥିରେ ସେ କହୁଛି କି ମାନେ ଯେତେ ବଡ଼ ବଡ଼ ରଥି ମୁଣ୍ଡି ଆସିଲେ ବି ସେ ପୁରା ଚ୍ୟାଲେଞ୍ଜ ନେଇକି ପୁରା ଫାଇଟ୍ କରିବ। ଆଉ ଗୋଟେ କଥା ମୁଁ କହିଦେଉଛି, ପାର୍ଟ 3 ଆସୁଛି। ପାର୍ଟ 1 ଥିଲା ପୁଷ୍ପା ଦ ରାଇଜ୍, ସେକେଣ୍ଡ ପାର୍ଟ ହେଲା ପୁଷ୍ପା ଦ ରୁଲ୍, ଥାର୍ଡ଼ ପାର୍ଟ ହେଲା ପୁଷ୍ପା ଦ ରାମ୍ପେଜ୍। ଓକେ, ଏଣ୍ଟ୍ରି ବି ବହୁତ ବଢ଼ିଆ ଥିଲା ଅଲ୍ଲୁ ଅର୍ଜୁନର। ଆଉ ମୁଭିର ସଙ୍ଗ୍ ବିଷୟରେ ସବୁ କହୁଥିଲେ ଯେ ସଙ୍ଗ୍ ଏତେ ଭଲ ନାହିଁ, ପାର୍ଟ 1 ଅପେକ୍ଷା ପାର୍ଟ 2ରେ ତ ଭଲ ସଙ୍ଗ୍ ନାହିଁ। ବଟ୍ ଯେଉଁ ଯେଉଁ ଜାଗାରେ ଫିଲ୍ମର ସଙ୍ଗ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ପୁରା ଖତରନାକ ଲାଗୁଛି ମୁଭିରେ। ହଲ୍ରେ ବସିକି ଥିଏଟର ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଆସିବ। ତ ସେଇଟାରେ ଆପଣ ୱରିଡ୍ ହେବାର ନାହିଁ। ବହୁତ ବଡ଼ ମୁଭି, 3 ଘଣ୍ଟା 20 ମିନିଟ୍ର ମୁଭି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ କେବେ ବି ବୋର୍ ହେବେନି, କାହିଁକିନା ପ୍ରତ୍ୟେକଟି ସିନ୍ ପୁରା ଭଲ ଭାବରେ ଦେଖାଯାଇଛି, ଯେଉଁଟାକି ଲୋକମାନଙ୍କୁ ବୋରିଂ ଲାଗିବନି। ତ ଫ୍ରେଣ୍ଡ, ପୁଷ୍ପା ପାର୍ଟ 1ରେ ଯେଉଁଠୁ ଛଡ଼ା ହେଇଛି, ପାର୍ଟ 2ରେ ସେଇଠୁ ଷ୍ଟାର୍ଟ କରାହେଇଛି। ଆଉ ଟିକେ ଭଲସେରେ ଷ୍ଟୋରିଟାକୁ ଏକ୍ସପ୍ଲେନ୍ କରାଯାଇଛି। ପାର୍ଟ 1ରେ ତ ଆମର ଦେଖିଥିଲେ ଭବର ସିଂ ଶେଖାୱତ ପୋଲିସ ଅଫିସର କେମିତି ପୁଷ୍ପା ସହିତ ଚ୍ୟାଲେଞ୍ଜ ନେଉଥିଲା। ତ ସେଇ ଯେଉଁ କ୍ୟାରେକ୍ଟର ଅଛି ଭବର ସିଂ ଶେଖାୱତକୁ ଆଉ ଥରେ ଡିଟେଲରେ ଦେଖାହେଇଛି ଏଇ ମୁଭିରେ। କଡ଼ାକଡ଼ି ମୋମେଣ୍ଟ ଗୋଟେ ରଖାହେଇଛି। ତ ଏମିତି ବହୁତ ସାରା ମୋମେଣ୍ଟ ଅଛି। ଖାଲି ନ୍ୟାସନାଲି ନୁହଁ, ଇଣ୍ଟରନ୍ୟାସନାଲି ବି ବହୁତ ସାରା ନେଉଛି। ମାନେ ଇଣ୍ଟରନ୍ୟାସନାଲି ଜଷ୍ଟ ଗୋଟେ ଛୋଟ ଝଲକ ଦିଆହେଇଛି, ଏତେ ବି ମାନେ ଏକ୍ସପ୍ଲେନ୍ କରାଯାଇନି। ପାର୍ଟ 3ରେ ମେ ବି କରାଯିବ, କାହିଁକିନା ପୁଷ୍ପା ସବୁ ମୋମେଣ୍ଟ କହୁଛି କି ଆମେ କିଛି ଗୋଟେ ବଡ଼ କରିବା, କିଛି ଗୋଟେ ବଡ଼ କରିବା। ତ ତାମାନେ ପାର୍ଟ 3ରେ କିଛି ଗୋଟେ ବଡ଼ ଅଛି, ଧମାକା ଅଛି। ତ ଆପଣମାନେ ଯେଉଁମାନେ ଅଲ୍ଲୁ ଅର୍ଜୁନର ଫ୍ୟାନ୍, ସେମାନେ ରେଡ଼ି ହେଇକି ଥାଆନ୍ତୁ, ପାର୍ଟ 3 ଆସୁଛି। କନଫର୍ମ ତ ହେଇଯାଇଛି, କ୍ଲାଇମ୍ୟାକ୍ସ ପରେ ହିଣ୍ଟସ୍ ଦିଆ ହେଇଯାଇଛି ପାର୍ଟ 3ର ଦ ରାମ୍ପେଜ୍। ସେମିତି ପୁଷ୍ପା ବହୁତ ବହୁତ ବଡ଼ ବଡ଼ ମୁଣ୍ଡି ରଥିଙ୍କ ସହିତ ଚ୍ୟାଲେଞ୍ଜ ନେଉଛି। ପାର୍ଟ 2ରେ ଟୋଟାଲ୍ ସେ କାହାକୁ ଖାତିର କରୁନି, ତାର ଜିଦ୍ରେ ଅଟକୁଛି।
ତ ମୁଁ ଏତିକି କହିବି କି ଆପଣମାନେ ଯାଆନ୍ତୁ, କାହାଠୁ କିଛି ଶୁଣନ୍ତୁନି, ଏଇଭଳିଆ ମୁଭିକୁ ମିସ୍ କରିବା କଥା ନୁହଁ। ସୋ ଫ୍ରେଣ୍ଡସ୍, ବିଗ୍ thanks ତ ମୁଁ ଦେବି ପୁଷ୍ପାର ମେକର୍ ଆଉ ଡିରେକ୍ଟର। ତ ସେ ବହୁତ ବଢ଼ିଆ କାମ ହେଇଛି, କାହିଁକିନା ଗୋଟେ ମାଇଣ୍ଡ ସେଟ୍ରେ, ଡିରେକ୍ସନ୍ର ଗୋଟେ ମାଇଣ୍ଡ ସେଟ୍ରେ ଆପଣ ଭାବନ୍ତୁ, ଗୋଟେ ମଜଦୁରକୁ ଆଣିକି ଏତେ ବଡ଼ ଲେବୁଲରେ ଛିଡ଼ା କରିବା, ଲାଷ୍ଟରେ ଗୋଟେ ଏମିତି ଜଣଙ୍କ ସହିତ ପଙ୍ଗା ହେଇଗଲା ଯେଉଁଟାକି ପୁଷ୍ପାକୁ ବହୁତ ଭାରି ପଡ଼ିବ। ତ ସେଇଟା ପାର୍ଟ 3ରେ ତ ଦେଖିବା କ'ଣ ସବୁ ହେଉଛି, କେମିତି ସେ ମୁଭିଟାକୁ ବନା ହେଉଛି। ଇମୋସନ୍ ଏତେ ବଢ଼ିଆ ଅଛି, ଲାଷ୍ଟକୁ ଆପଣମାନଙ୍କର କାନ୍ଦ ବି ଆସିବ, ଯେଉଁମାନେ ଇମୋସନାଲି ଆଟାଚ୍ ହୁଅନ୍ତି ସିନ୍ ସହିତ। ପୁଷ୍ପା ମୁଭି ସହିତ ଯେଉଁ କନେକ୍ଟ ଅଛି, ଯେଉଁ ସରନେମ୍ ବାଲା ସିନ୍, ମାନେ ଯେଉଁଟାକି ତାକୁ ମିଳିପାରୁନି, ତା ଭାଇ ସବୁବେଳେ ଆସିକି ଇଏ କରୁଛି, ତ ସେଇ ବିଷୟରେ କିଛି ଡିଟେଲ ଦେଖାହେଇଛି ଏ ମୁଭିରେ। ତ ହୋପ୍ ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ରିଭ୍ୟୁଟି ବି ପସନ୍ଦ ଆସିଥିବ। ତ ଯାହା ମୁଁ ଯେତିକି ଦେଖିଲି, ଜାଣିଲି, ସେଇଟା ଆସିକି ରିଭ୍ୟୁରେ କହିଦେଲି। ତ ବହୁତ ଭଲ ଥିଲା, ଆପଣମାନେ ଯାଆନ୍ତୁ ଦେଖନ୍ତୁ, ଆପଣଙ୍କ ପଇସା ଉଠିଯିବ। ହେଲା, ଆପଣ ଭାବୁଥିବେ ରିଭ୍ୟୁ ଦେଖିକି ଆମେ ଯିବା କି ନା, ରିଭ୍ୟୁ ପୁରା ତ ଏଇ ମୁଭିରେ କେବେ ବି ମାନେ ଆପଣଙ୍କର ଲସ୍ ହେବନି। ପୁଷ୍ପାର ଗୋଟେ ଅଲଗା ଏମ୍ପାୟାର ଅଛି, ଆଉ ତାକୁ ବି ମୁଁ କାହା କେଉଁ ମୁଭି ସହିତ କମ୍ପେୟାର କରିବାକୁ ଚାହୁଁନି, KGF କି ଯେଉଁ ସବୁ ମୁଭି ଅଛି। ତ ଯେଉଁମାନେ ବି ଦେଖି ସାରିଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏତିକି ଥିଲା ଆଜିର ଭ୍ଲଗ୍ରେ, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ତ ଚାଲନ୍ତୁ, ଟାଟା, ବାଏ ବାଏ।